ମୁଁ ରାଜନୀତି ନିଷ୍କ୍ରିୟ ଥିଲି କି?
ଲାଗୁଥିଲା କିଛି ଦିନ ହେଲା ଦାଦା ଶୋଇପଡ଼ିଥିଲେ।
ମୋର ଦେହ ଭଲ ନଥିଲା।
ଦେହ ଭଲ। ଆଜି ପ୍ରଶାନ୍ତ ଜେନାଙ୍କୁ କାହିଁକି ଭେଟୁଛନ୍ତି? ଆପଣ ସଦର ନିର୍ବାଚନ ମଣ୍ଡଳୀରେ ଛିଡ଼ା ହେବା ପାଇଁ ଆଶୟୀ ଅଛନ୍ତି?
ପାଗଳ ନା କ'ଣ? ବ୍ୟକ୍ତିଗତ ସମ୍ପର୍କ।
ଆପଣ ଯଦି ଅଫର ଦିଆଯାଏ?
ନୋ।
ଅଫର ଦେଲେ ଛିଡ଼ା ହେବେ?
ନୋ।
5 ଥର ବିଧାୟକ।
ନଟ୍. ଶୁଣ, 5 ଥର ବିଧାୟକ ହେଇଛି ମୋ ନିଜ ତାକତରେ।
ଆପଣ କାହାକୁ ରେକମେଣ୍ଡ କରିବେ କି?
ଶୁଣନ୍ତୁ, ଯଦି 6 ଥର ହେଇଯିବି, କ'ଣ ସ୍ୱର୍ଗକୁ ଯିବି? 5 ଥର ଜିତିଲେ ନିଜ ତାକତରେ ଇଣ୍ଡିପେଣ୍ଡେଣ୍ଟ ସିମ୍ବଲରେ।
ଆଶା ଅଛି ନା ନାହିଁ?
ନା।
ଆପଣ କାହାକୁ ରେକମେଣ୍ଡ କରିବେ କି?
ନା, ରେକମେଣ୍ଡ କରିବାର କଥା ନୁହେଁ। ନବୀନ ପଟ୍ଟନାୟକ ଯାହାକୁ ବାଛିବେ ସିଏ ନିଷ୍ପତ୍ତି କରିବେ, ସେ କଞ୍ଚା ଲୋକ ନୁହନ୍ତି।
ଆଉ ଯଦି ଆପଣଙ୍କୁ ରେକମେଣ୍ଡ କରନ୍ତି?
ନା, ମୋତେ ତ କେହି କଥା ତ କରିନାହାନ୍ତି।
ଆପଣ ନା ମଧ୍ୟ।
ଆଣ୍ଡ ନା, ଭୁବନେଶ୍ୱରର ଲୋକ ନେତା।
ଆପଣ ଯଦି ପଚରାଯାଏ ଯେ ଜୀବନ ପ୍ରଦୀପ ଦାସ ଛିଡ଼ା ହେବେ କି ରବୀନ୍ଦ୍ର କୁମାର ଜେନା ଛିଡ଼ା ହେବେ, ଆପଣ କାହା ନାଁ ରେକମେଣ୍ଡ କରିବେ?
କ'ଣ ହେଲା? ମୋତେ ପଚାରିବେ ନା? ପଚାରିବେନି।
ଆପଣ ପରାମର୍ଶ ନିଅନ୍ତି, କାରଣ ଆପଣ ଏତେ ଅଭିଜ୍ଞ।
ବିଲକୁଲ। ବିଲକୁଲ, ମୋତେ ପରାମର୍ଶ ନେବେନି, ମୋତେ ପଚାରିବେନି।
ଯଦି ପଚାରନ୍ତି ଆପଣ କହିବେ ନା ନାହିଁ?
ମୁଁ କହିବି, ଆପଣଙ୍କୁ ଯେଟା ଭଲ ଲାଗୁଛି ଆପଣ ସେଇଆ କୁହନ୍ତୁ।